ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଗାଁରେ ରାସ୍ତା ଅଛି, ହେଲେ ରାସ୍ତାର ଅବସ୍ଥା ନ କହିବା ଭଲ। ଅବସ୍ଥା ଏମିତି ଯେ ରୋଗୀଟିଏ ହସ୍ପିଟାଲକୁ ଯିବାକୁ ହେଲେ ଭାରା ଦରକାର। କାଦୁଅ ପଚପଚ ସହ ରାସ୍ତାରେ ଜମି ରହୁଛି ବର୍ଷା ପାଣି। ଆଉ ଏଥିପାଇଁ ବର୍ଷା ଦିନ ଆସିଲେ ଗ୍ରାମବାସୀ ଭୋଗନ୍ତି ଯମଯନ୍ତ୍ରଣା। ତାହା ପୁଣି ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 15 ବର୍ଷ ହେଲା ଏମିତି କାଦୁଅ ରାସ୍ତାରେ ଜୀବନ କାଟୁଛନ୍ତି ଲୋକେ। ଏନେ ସ୍ଥାନୀୟ ପ୍ରଶାସନଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ ହୋଇଛି। ନିର୍ବାଚନ ସମୟରେ ପ୍ରତିଶ୍ରୁତି ମଧ୍ୟ ମିଳୁଛି, ହେଲେ ଆଜି ଯାଏଁ କେବଳ ଭାଗ୍ୟକୁ ଆଦରି ରହିଛନ୍ତି ଗ୍ରାମବାସୀ। ଏ ହେଉଛି ଭଦ୍ରକ ଜିଲ୍ଲା ବରପଦାଠାରୁ କପାଳି ରୋଡ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା। ଏହି ରାସ୍ତାର କାଳୀପୋଖରୀ ନିକଟରେ ପ୍ରାୟ 2 କିଲୋମିଟର ଯାଏଁ ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଟି ଉପରେ ରାମପୁର, ରାମକୃଷ୍ଣପୁର ଓ ସୁନ୍ଦରପୁରର 3ଟି ପଞ୍ଚାୟତ ସହ ବହୁ ଲୋକ ନିର୍ଭର କରିଥାନ୍ତି। ତେବେ ପ୍ରଶାସନିକ ଅବହେଳା ପାଇଁ ନା ରାସ୍ତାଟା ହୋଇପାରୁଛି ନା ଲୋକଙ୍କ ସମସ୍ୟା ସୁଧୁରୁଛି। ଏନେଇ ପୁନର୍ବାର 3ଟି ପଞ୍ଚାୟତର ଲୋକେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ରାସ୍ତା ସମସ୍ୟା ନେଇ ଅବଗତ କରାଇବା ସହ ଆଗାମୀ 10 ଦିନ ଭିତରେ ପଦକ୍ଷେପ ନ ନେଲେ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗାଁ ଭିତରୁ କ'ଣ ପାଇଁ ସାର୍ ଗାଡ଼ି ଗଲେନି?
ଗାଁ ଭିତରେ ରାସ୍ତା ଖରାପ ଯୋଗୁଁ ଯାଇ ହେଉନି।
ସାର୍, ପେସେଣ୍ଟ ଏଇଠୁ ଘର କେତେ ବାଟ ହବ?
ତଥାପି ହାଫ୍ କିଲୋମିଟର ହେବ।
ହାଫ୍ କିଲୋମିଟର ବାଟରୁ ସାର୍ ପେସେଣ୍ଟ ପୁରା ବୁହାଇକି ଆସିଲା। ଏ ଦେଖନ୍ତୁ ଗାଁ ରାସ୍ତା ଆମର। ବର୍ତ୍ତମାନ ପେସେଣ୍ଟର ଦେହ ବହୁତ ସିରିୟସ୍। ହାଫ୍ କିଲୋମିଟର ବାଟ ବର୍ତ୍ତମାନ ଗାଡ଼ି ବୁହାଇକି ଆସିଆ ହେଇଛି ପେସେଣ୍ଟ।
ଆଜ୍ଞା, ଦୀର୍ଘ 15 ବର୍ଷ ହେଲା ଆମ ଗାଁ ରାସ୍ତା କାମ ହେଉନି। ଆମେ ବହୁତ ଅବ୍ୟବସ୍ଥା ଭିତରେ ରହୁଛୁ। ଆମର ଲାଷ୍ଟ 7 ତାରିଖ ନା 4 ତାରିଖ, 4/7/2022ରେ ଆମେ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ କରିଥିଲୁ। ଏପର୍ଯ୍ୟନ୍ତ କୌଣସି ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ସୁପରଭିଜନ କଲେନି। କଲେକ୍ଟର ଆମକୁ ଆସୁରାନ୍ସ ଦେଇଥିଲେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମ ରାସ୍ତା କାମ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆମର ସୁପରଭିଜନ ବି କଲେନି। ଆମେ ବହୁତ କଷ୍ଟରେ ଅଛୁ ଆଜ୍ଞା। ଦୀର୍ଘ 15 ବର୍ଷ ହେଲା ଆମେ ଏମିତି ଅବସ୍ଥାରେ ଅଛୁ। ବହୁତ ଥର ମାନେ ସେମାନଙ୍କ ପାଖରେ ଅଭିଯୋଗ କରିଛୁ। 2018ରେ କରିଥିଲୁ, 19ରେ କରିଥିଲୁ, 20ରେ କରିଥିଲୁ, 21ରେ ଟ୍ୱିଟ୍ କରିଥିଲୁ, 2022ରେ ଆମେ ଲିଖିତ ଅଭିଯୋଗ କଲୁ। ଆପଣମାନେ ଦେଖିଥିବେ ଗୋଟେ ପ୍ରିଭିୟସ୍ ଭିଜୁଆଲରେ ଆମର ଜଣେ ବୁଢ଼ୀ ମାଉସୀ, ତାଙ୍କ ବୟସ 65 ବର୍ଷ, ତାଙ୍କ ନାଁ ହେଲା କନକଲତା ନାୟକ। ତାଙ୍କୁ ଆମେ ବହୁତ କଷ୍ଟରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ 2 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଚରରେ ବୋହି ବୋହିକି ଆଣିକି ପହଞ୍ଚେଇଲୁ। ଦାବି ହେଲା ଯଦି 10 ଦିନ ଭିତରେ, ଆଜି ଆପ୍ଲିକେସନ୍ ଦେବାର 10 ଦିନ ଭିତରେ ଯଦି ଆମର କାମ ନ ହୁଏ କି କିଛି ପ୍ରଶାସନ କିଛି ନ ଶୁଣେ, ଆମେ ରାଜରାସ୍ତା ବନ୍ଦ କରିବୁ।